ଆସନ୍ତା 24ରେ ବାତ୍ୟା ସମ୍ଭାବନା। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳଙ୍କ ସୂଚନା। 20ରେ ଲଘୁଚାପ, 22ରେ ନେବ ଅବପାତର ରୂପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇସାରିଛି ଘୂର୍ଣ୍ଣିବଳୟ। ବର୍ଷ ଅଧାରେ ନୂଆ ସିଲାବସ୍। ନବମ ଦଶମ ପାଠ୍ୟକ୍ରମରେ ଯୋଡ଼ି ହେଲା ନୂଆ ବିଷୟ। ପାଠପଢ଼ା ସହ ଶାରୀରିକ ଅଭିବୃଦ୍ଧି ଓ କରିକୁଲାର ଆକ୍ଟିଭିଟିଜ୍ ପ୍ରାଧାନ୍ୟ। ଚଳିତ ବର୍ଷ କେବଳ ନବମ, ଆସନ୍ତା ବର୍ଷଠାରୁ ଉଭୟ ନବମ ଦଶମ ପାଇଁ ଲାଗୁ। ଧାମନଗର ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ରାଜନୀତି। ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ମା ବାପା ଗରିବ ଖଟିକିଆଙ୍କୁ ନେଇ କରିବେ ନିର୍ବାଚନୀ ପ୍ରଚାର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଖାରଜ। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣି ରାୟ ଶୁଣାଇଲେ ଏସଡିଜେଏମ୍ କୋର୍ଟ। ଶୁକ୍ରବାର ଶୁଣାଣି କରି ରାୟ ସଂରକ୍ଷିତ କରିଥିଲେ କୋର୍ଟ। ସେପଟେ ସଠିକ ତଦନ୍ତ ଦାବିରେ କମିଶନରେଟ୍ ଅଫିସ ଘେରାଉ କଲା ଭାରତୀୟ ଜନତା ପାର୍ଟି। କଟକ ବର୍ବରତା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଅଟକ ଦୁଇ ଅଭିଯୁକ୍ତ ଗିରଫ। ଡିସିପି କହିଲେ ଜଣେ ବରିଷ୍ଠ ଅଧିକାରୀ କରୁଛନ୍ତି ତଦନ୍ତ। ଗଞ୍ଜେଇ ଟଙ୍କା ପାଇଁ ଯୁବକଙ୍କୁ ଗାଡ଼ି ପଛରେ ବାନ୍ଧି ଦୌଡ଼ାଇଥିଲେ ଦୁଇ ଅଭିଯୁକ୍ତ। ଏବଂ ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଶକଙ୍କୁ ଭେଟି ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବାକୁ କରୁଛନ୍ତି ନିବେଦନ। ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟ ଏବଂ ଭାରତ ବାୟୋଟେକ୍ କମ୍ପାନୀ ମୁଖ୍ୟଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ।